ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍। ଆଜି ଦିନର ପଞ୍ଚାଙ୍ଗ ପାଠ କରିବାକୁ ପହଞ୍ଚିଛି ଆପଣମାନଙ୍କର ପାଇଁ ଶୁଭ ଚିନ୍ତା କରିବା ପାଇଁ ଏବଂ ଆପଣଙ୍କୁ ଶୁଭାଭିନନ୍ଦନ। ଅନେକ କ୍ଷେତ୍ରରେ କେତେ ଗୁଡ଼ିଏ ବାତାବରଣ ମୋତେ ବହୁ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରୁଛି, ତେଣୁକରି ପାଞ୍ଜି ପାଠ କରିବାରେ ମଧ୍ୟ କୌଣସି ଅସୁବିଧା ରହିପାରୁଛି। ତେଣୁକରି କିପରି ଆପଣଙ୍କ ପାଖରେ ଏ ପାଞ୍ଜି ପହଞ୍ଚିବ, ଏ ପାଞ୍ଜି କିପରି ଆପଣମାନେ ଶୁଣିବେ, ମୋର ଯଥେଷ୍ଟ ଚେଷ୍ଟା ଜାରି ରହୁଛି। ତେଣୁକରି ଆପଣ ଦୟାପୂର୍ବକ ଏ ପାଞ୍ଜିଟିକୁ ସବୁଦିନ ପାଠ କରିବେ, ସମ୍ପୂର୍ଣ୍ଣ ଶୁଣିବେ। ପାଠଟିକୁ ଶୁଣିଲେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବା ସହିତ ମୋର ଶ୍ରମଭାର ଲାଘବ ହେବ। ଆଜି ଅପ୍ରିଲ 3 ତାରିଖ, ମୀନ 21 ଦିନ, ଚୈତ୍ର କୃଷ୍ଣପକ୍ଷ, ବୁଧବାର, ପିଙ୍ଗଳ ସମ୍ବତ୍ସର, ନବମୀ ସନ୍ଧ୍ୟା 6ଟା 30 ଗତେ ଦଶମୀ, ମକର ଅହରାତ୍ର, ଉତ୍ତରାଷାଢ଼ ନକ୍ଷତ୍ର ରାତ୍ର 9ଟା 48 ଗତେ ଶ୍ରବଣା ଯୋଗ, ଦିନ 4ଟା 9 ଗତେ ସିଦ୍ଧ, ତୈତିଳ କରଣ ଦିନ 7ଟା 24 ଗତେ ଗର, ସନ୍ଧ୍ୟା 6ଟା 30 ଗତେ ବଣିଜ, ନିଶାନ୍ତ ଘଣ୍ଟା 5ଟା 27 ଗତେ ବିଷ୍ଟି। ଦିନମାନ 12 ଘଣ୍ଟା 24 ମିନିଟ୍ 27 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 34 ମିନିଟ୍ 39 ସେକେଣ୍ଡ। ଆଜିର ସୂର୍ଯ୍ୟ ଉଦୟ ମୀନରେ ପ୍ରାତଃ ଘଣ୍ଟା 5ଟା 45 ମିନିଟ୍ 2 ସେକେଣ୍ଡ, ସୂର୍ଯ୍ୟାସ୍ତ କନ୍ୟାରେ ସନ୍ଧ୍ୟା ଘଣ୍ଟା 6ଟା 9 ମିନିଟ୍ 30 ସେକେଣ୍ଡ। ଶ୍ରାଦ୍ଧ ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯୋଗିନୀ ପୂର୍ବେ ସନ୍ଧ୍ୟା 6ଟା 30 ଗତେ ଉତ୍ତରେ। ଘାତଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କର, ଘାତବାର କର୍କଟ ରାଶିର। ପୁଷ୍କର ରାତ୍ର 9ଟା 48 ମିନିଟ୍ ମଧ୍ୟେ ଏକ ପାଦ, ତିଳକାଞ୍ଚନ ଦାନ। ଅଭିହିତ ଖାଦ୍ୟ ସନ୍ଧ୍ୟା 6ଟା 30 ମଧ୍ୟେ ଲାଉ, ସେଠାରୁ କଳମୀ ଶାଗ। ପ୍ରଥମ ରଜଦୃଷ୍ଟେ ରଜଶ୍ଚକ୍ରେ ବିଧବା, ହୋମ ଓ ସୁବର୍ଣ୍ଣ ଦାନ। ଚନ୍ଦ୍ରଶୁଦ୍ଧି ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର। ତାରାଶୁଦ୍ଧି 2, 4, 5, 7, 9, 11, 13, 14, 16, 18, 20, 22, 23, 25, 27। ରାତ୍ର 9ଟା 48 ଗତେ 1, 3, 5, 6, 8, 10, 12, 14, 15, 17, 19, 21, 23, 24, 26 ନକ୍ଷତ୍ରର। ଶୁଭବେଳା ଅମୃତ ପ୍ରାତଃ 5ଟା 45ରୁ 7ଟା 24, ଦିବା 9ଟା 53ରୁ 11ଟା 32, ଦିବା 3ଟା 41ରୁ 5ଟା 20, ସନ୍ଧ୍ୟା 6ଟା 56ରୁ 9ଟା 15, ରାତ୍ର 1ଟା 53ରୁ 5ଟା 44। ମାହେନ୍ଦ୍ର ଦିବା 2ଟା 1ରୁ 3ଟା 41, ରାତ୍ର 9ଟା 15ରୁ 10ଟା 47। ଅଶୁଭ ବେଳା ଦିବା 8ଟା 51ରୁ 10ଟା 24। କାଳବେଳା ଦିବା 11ଟା 57ରୁ 1ଟା 30। ବାରବେଳା ଓ ରାହୁକାଳ ରାତ୍ର 2ଟା 50ରୁ 4ଟା 17 କାଳରାତ୍ରି। ପର୍ବୋତ୍ସବ ଧର୍ମକର୍ତ୍ୟାଦି ଶରଣଂ। ଶୁଭକର୍ମ ଅଦ୍ୟ 21 ନକ୍ଷତ୍ରେ ସର୍ବବଦ୍ଧି ବ୍ରତୋପନୟନ। ବସନ୍ତ ଋତୁ ହେତୁ ଗଳଗ୍ରହ ତିଥି ଦୋଷ ନାସ୍ତି। ଶୁଦ୍ଧ ଶୁଭବେଳା ପ୍ରାତଃ 5ଟା 45ରୁ 7ଟା 24, ଦିନ 10ଟା 24ରୁ 11ଟା 32, ଦିନ 2ଟା 1ରୁ 5ଟା 20, ସନ୍ଧ୍ୟା 6ଟା 56ରୁ 10ଟା 47, ରାତ୍ର 1ଟା 53ରୁ 2ଟା 50, ରାତ୍ର 4ଟା 17ରୁ 5ଟା 44। ଅଭିଜିତ ମୁହୂର୍ତ୍ତ ଦିନ 11ଟା 32ରୁ 12ଟା 22। ଏହିପରି ଭାବରେ ଆଜିର ପଞ୍ଚାଙ୍ଗ ଶେଷ ହେଲା। ନକ୍ଷତ୍ର ପାଦ ଅନୁସାରେ ପିଲାମାନଙ୍କର ଜନ୍ମରେ ସୂର୍ଯ୍ୟ ଉଦୟରୁ 21 ନକ୍ଷତ୍ର ଭୋଗ ହେଉଛି, ତାର ଦ୍ୱିତୀୟ ପାଦ ଭୋ ଅକ୍ଷର ନାମାକ୍ଷର ହେବ। ଦିନ 10ଟା 22ରୁ 21 ନକ୍ଷତ୍ରର ତୃତୀୟ ପାଦ ଜ ଅକ୍ଷରରେ ନାମକରଣ ହେବ। ଦିନ 4ଟା 6ରୁ 21 ନକ୍ଷତ୍ରର ଚତୁର୍ଥ ପାଦ ଜି ଅକ୍ଷରରେ ନାମକରଣ ହେବ। ରାତ୍ର 9ଟା 48ରୁ 22 ନକ୍ଷତ୍ରର ପ୍ରଥମ ପାଦ ଖି ଅକ୍ଷରରେ ନାମକରଣ ହେବ। ରାତ୍ର 3ଟା 27ରୁ 22 ନକ୍ଷତ୍ରର ଦ୍ୱିତୀୟ ପାଦ ଖୁ ଅକ୍ଷରରେ ନାମକରଣ ହେବ। ଅଦ୍ୟ ଦିବସର ସୂର୍ଯ୍ୟ ଉଦୟକୁ ଶିଶୁଟିଏ ଜନ୍ମ ହେଉଛି, ତାର ମହାଦଶା ହେଉଛି ରବି ମହାଦଶା। ରାତ୍ର 9ଟା 48 ଗତେ ଚନ୍ଦ୍ର ମହାଦଶା ଭୋଗ ହେବ। ଏ ଏତିକିରେ ଆଜିର ପଞ୍ଚାଙ୍ଗ ଶେଷ ହେଲା। ଆପଣମାନେ ମୋର ଏଇ ପଞ୍ଚାଙ୍ଗ ପାଠକୁ ଆଉ ସବୁଦିନ ଶୁଣନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ଘରରେ ଅନେକ ପ୍ରକାର ଶାନ୍ତି ବଜାୟ ରହିବ। ଏତିକି କହୁଛି, ଧନ୍ୟବାଦ। ଜଗନ୍ନାଥ ଜଗନ୍ନାଥ।